ବହୁ ବାଦ ବିବାଦ ମଧ୍ୟରେ ଆଜି ରିଲିଜ୍ ହୋଇଛି ଫିଲ୍ମ ପଠାନ। ୟଶରାଜ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ପଠାନ 2023ର ସବୁଠୁ ଚର୍ଚ୍ଚିତ ଓ ବିବାଦୀୟ ଫିଲ୍ମ କହିଲେ ଭୁଲ ହେବ ନାହିଁ। ବେଶରମ ରଙ୍ଗ ଗୀତରେ ଦୀପିକାଙ୍କ ବୋଲ୍ଡ ଓ ଗ୍ଲାମରସ୍ ଲୁକ୍ ଖୁବ୍ ଚର୍ଚ୍ଚାରେ ଥିଲା। କେହି କେହି ଏହି ଲୁକ୍କୁ ପସନ୍ଦ କରିଥିଲେ, ହେଲେ ଗେରୁଆ ବିକିନି ପିନ୍ଧା ନାଚ ସମସ୍ତଙ୍କୁ ପସନ୍ଦ ଆସିନଥିଲା। ହିନ୍ଦୁ ଧର୍ମ ପ୍ରତି ଅପମାନ ଅଭିଯୋଗ କରି ହଙ୍ଗାମା କରିଥିଲେ ବିରୋଧୀ, ଯାହାପରେ ସେନ୍ସର ବୋର୍ଡ ଫିଲ୍ମର ଟାଇଟଲ ସହ କିଛି ସିନ୍ ହଟାଇବେ ବୋଲି ଚର୍ଚ୍ଚା ହୋଇଥିଲା। ପରେ ସେନ୍ସର ବୋର୍ଡ ମଧ୍ୟ ଏହି ଗେରୁଆ ରଙ୍ଗର ବିକିନି ଦୃଶ୍ୟକୁ ହଟାଇବାକୁ କହିଥିଲେ। ଏବେ ଫିଲ୍ମଟି ପୂର୍ବ ପରି ବିରୋଧର ସାମ୍ନା କରୁନାହିଁ, ଯାହା ରିଲିଜ୍ ପୂର୍ବରୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଶାହରୁଖଙ୍କ ଫ୍ୟାନ୍ମାନେ ବିଭିନ୍ନ ପ୍ରକାର ଟ୍ୱିଟ୍ କରୁଛନ୍ତି, ଆଉ ଶାହରୁଖ ମଧ୍ୟ ନିଜେ ଏହି ଟ୍ୱିଟ୍ର ଜବାବ ଦେଉଛନ୍ତି। ହଲ୍କୁ ଆସି ଫିଲ୍ମ ଦେଖିବାକୁ ଅପିଲ କରୁଛନ୍ତି କିଙ୍ଗ ଖାନ୍। ତେବେ ସେ ଯାହା ହେଉନା କାହିଁକି, ରିଲିଜ୍ ପୂର୍ବରୁ ରେକର୍ଡ ଭାଙ୍ଗିଛି ଫିଲ୍ମ ପଠାନ। ପ୍ରି ବୁକିଂରେ 9 କୋଟି ଟଙ୍କାର ବିଜନେସ୍ କରିଛି ଶାହରୁଖଙ୍କ ଏହି ଫିଲ୍ମ। ଟିକେଟ୍ ଗୋଟିକ ପିଛା 2400 ଟଙ୍କାରେ ବିକ୍ରି ହେଉଥିବା ଟ୍ୱିଟରରେ ଜଣାପଡ଼ିଛି। ଆଡଭାନ୍ସ ଟିକେଟ୍ ବୁକିଂରେ ବାହୁବଲି 2 ଏବଂ କେଜିଏଫ୍ 2ର ରେକର୍ଡ ଭାଙ୍ଗିଛି ଶାହରୁଖଙ୍କ ପଠାନ। 250 କୋଟି ଟଙ୍କାର ଏହି ଫିଲ୍ମ ନିର୍ମାଣ ହୋଇଛି। 300 କୋଟି ବକ୍ସ ଅଫିସ୍ କ୍ଲବରେ ସାମିଲ ହେବ ବୋଲି ଶାହରୁଖ ଆଶା ରଖିଛନ୍ତି। ପ୍ରାୟ 4 ବର୍ଷ ଧରି ବଡ଼ ସ୍କ୍ରିନ୍ରୁ ଦୂରରେ ରହିଥିବା କିଙ୍ଗ ଖାନଙ୍କ ଫିଲ୍ମ ପଠାନ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି ପ୍ରଶଂସକ। ତେବେ ବିବାଦ ପରେ ପଠାନ ବକ୍ସ ଅଫିସରେ କେତେ ଆୟ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।